This video is powered by Royal Bakery.
Jharsuguda ଜିଲ୍ଲା ବେଲପାହାଡ଼ ରେଳ ଷ୍ଟେସନ ଦୁର୍ଗାମଣ୍ଡପ ନିକଟସ୍ଥ ରାସ୍ତାରେ ଗତ କିଛି ଦିନ ପୂର୍ବରୁ ଏକ ବାଇକ୍ ଧକ୍କାରେ ଗୁରୁତର ଆହତ ହୋଇଥିବା ଜଣେ ବାଇକ୍ ଆରୋହୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତି ଜଣକ ହେଲେ ବେଲପାହାଡ଼ ଜୁନାଡିହି ସ୍କୁଲପଡ଼ାର ମୁନୁ ନାୟକ। ପୁଲିସ ଏହି ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ବାଇକ୍ ଚାଳକ ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନା ଅନ୍ତର୍ଗତ କନିକାତଳିଆ ଗ୍ରାମର ସତ୍ୟା କୁମାରୀ, ତେବେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଗତ ୬ ତାରିଖ ଗୁରୁବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ମୁନୁ ଏକ ହୋଣ୍ଡା ଆକ୍ଟିଭା ଯୋଗେ ଝିଅକୁ ଆଣିବାକୁ ଯାଉଥିଲେ। ଗ୍ରିଣ୍ଡୋଲାରୁ ସତ୍ୟା କୁମାର ଏକ ଭୋଜି ଖାଇ ଫେରୁଥିଲେ। ବେଲପାହାଡ଼ ରେଳ ଷ୍ଟେସନ ଦୁର୍ଗାମଣ୍ଡପ ନିକଟସ୍ଥ ରାସ୍ତାରେ ଏକ ବାଇକ୍ରେ ଫେରୁଥିବା ବେଳେ ସ୍କୁଟି ଆରୋହୀ ମୁନୁଙ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ ମୁନୁଙ୍କ ମୁଣ୍ଡ ସହିତ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିବା ସହିତ ପ୍ରବଳ ମାତ୍ରାରେ ରକ୍ତସ୍ରାବ ହୋଇ ଗୁରୁତର ଆହତ ହୋଇଥିଲେ। ମୁନୁଙ୍କୁ ବେଲପାହାଡ଼ ସ୍ଥିତ ଟିଆରଏଲ୍ କ୍ରୋସାକି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ ମୁନୁଙ୍କୁ ପୁଣି ବୁର୍ଲା ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ପତ୍ନୀ ଦଶମୀ ନାୟକ ବେଲପାହାଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ବେଲପାହାଡ଼ ଥାନାରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଜି ଅଭିଯୁକ୍ତ ସତ୍ୟା କୁମାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ପୋଲିସ ଜବତ କରିଛି। Bureau report, viral Jharsuguda.
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.